ଜଣେ ଲୋକ ଗୋଟେ ଛେଳି ପାଳିଥିଲା। ସେ ତାକୁ ଖୁବ୍ କଅଁଳିଆ ଘାସ ଖାଇବାକୁ ଦେଉଥିଲା। ତାର ସବୁ ପ୍ରକାର ଯତ୍ନ ନେଉଥିଲା। ତାକୁ ମଝିରେ ମଝିରେ ବହୁତ ଗେହ୍ଲା ବି କରୁଥିଲା। ଛେଳିଟି ବି ଲୋକଟିକୁ ପ୍ରାଣଠାରୁ ଅଧିକ ଭଲ ପାଉଥିଲା। ଏହାକୁ ଦେଖି ନାରଦ ଦିନେ ଭଗବାନ ବିଷ୍ଣୁଙ୍କୁ କହିଲେ, ଦେଖନ୍ତୁ ପ୍ରଭୁ, ଛେଳିଟିର ସରଳ ବିଶ୍ୱାସ ଭାବକୁ ସେ କେମିତି ଲୋକଟିକୁ ଅନ୍ଧ ଭଳି ବିଶ୍ୱାସ କରୁଛି। ସେ ଜାଣିନାହିଁ ଲୋକଟିର ଅସଲ ଉଦ୍ଦେଶ୍ୟ କ'ଣ। ଭଗବାନ କହିଲେ, ତୁମେ ଛେଳିକୁ ଯାଇ ଥରେ ଚେତାଇ ଦେଉନ। ନାରଦ ଛେଳି ପାଖକୁ ଗଲେ ଏବଂ ଲୋକଟି ଯେ ଦିନେ ତାକୁ ମାରିଦେବ ସେ ବାବଦରେ କହିଲେ। ଛେଳିଟି କିନ୍ତୁ ବିଶ୍ୱାସ କଲା ନାହିଁ। ଦିନେ ସେଇ ଲୋକଟି ହାତରେ ଛୁରୀଟିଏ ଧରି ଆସିଲା ଏବଂ ଛେଳିକି ଡାକିଲା। ସବୁଦିନ ପରି ଛେଳି ବି ଲୋକଟିର ପଛରେ ଚାଲିଲା। ଲୋକଟିର ହାତରେ ଛୁରୀ ଦେଖି ସୁଦ୍ଧା ତା ମନରେ କୌଣସି ପ୍ରକାର ଡର ଆସିଲା ନାହିଁ। ଲୋକଟି ତାକୁ ମାରିଲା ପର୍ଯ୍ୟନ୍ତ ସେ ବିଶ୍ୱାସ କରୁଥିଲା ଯେ ସେ ସୁରକ୍ଷିତ। ଏ କଥା ନାରଦକୁ ଭୀଷଣ ଆଘାତ ଲାଗିଲା। ଭଗବାନ ଏଥର ନାରଦଙ୍କୁ ବୁଝାଇ କହିଲେ, ଏ ମର୍ତ୍ତ୍ୟରେ ସବୁକିଛି ସମ୍ଭବ। ଗୋଟିଏ ପଟେ ଛେଳିର ସରଳ ବିଶ୍ୱାସ ତ ସେହି ଏକା ଜାଗାରେ ମଣିଷ ଦ୍ୱାରା ବିଶ୍ୱାସଘାତକତାର ଚରମ ଉଦାହରଣ। ସେଥିଲାଗି ତ ମର୍ତ୍ତ୍ୟରେ ଗୋଟିଏ ଜାଗାରେ ପାପ ପୁଣ୍ୟ, ଧର୍ମ ଅଧର୍ମ ରହନ୍ତି ବୋଲି କୁହାଯାଏ। ଏହିଠାରେ ହିଁ ଦେବତ୍ୱ ଓ ଦାନବତ୍ୱର ପ୍ରମାଣ ମିଳେ। ତେଣୁ ତ ଏଠି ସୁଖ ଓ ଦୁଃଖ ଏକାଠି ମିଳନ୍ତି। ଏହା ହିଁ ମର୍ତ୍ତ୍ୟ।